ପହଞ୍ଚିଗଲେ ପିଲାଟାକୁ ଯେମିତି ଟ୍ରିଟମେଣ୍ଟ କରିବା କଥା, ତାର ତ ଶରୀର ସବୁ ଯାଇଛି, ପୋଡ଼ି ଯାଇଛି, ତଥାପି ପିଲା କିନ୍ତୁ କଥା କହୁଛି।
ପିଲା ଯୋଉ ତିନି ଜଣ ଦୁର୍ବୃତ୍ତ କେଉଁ ଅଞ୍ଚଳ ବୋଲି ଆପଣ ଅନୁମାନ କଣ କରୁଛନ୍ତି?
ନା, ମୁଁ କହିପାରୁନି ଆଜ୍ଞା, ଯେହେତୁ ମୁଁ ଦେଖିନି ମୁଁ କେମିତି କହିବି କେଉଁ ଅଞ୍ଚଳର, କିନ୍ତୁ ଆମ ଅଞ୍ଚଳରେ ତ ନୂଆ ଇଏ।
ସେ ଜାଗାରେ ନିଆଁ ଲଗାଇବା ଆଉ ସେ ଜାଗାରେ ଯୁବତୀ ଜୀବନ ବିକଳରେ ପୁଣି ଆପଣଙ୍କ ଘର ନିକଟରେ ପହଞ୍ଚିବା, ତ କଣ ସନ୍ଦେହ କରୁଛନ୍ତି ସବୁ?
ଆଜ୍ଞା, ଇଏ ମର୍ଡର, ଇଏ ପ୍ରିପ୍ଲାନ କରିଛନ୍ତି ତାକୁ ମାରିବା ପାଇଁ, ନହେଲେ କିରୋସିନ ବୋତଲ।
କଣ ଶତ୍ରୁତା ହେଇଥାଇପାରେ ଯୁବତୀ ସହିତ? ଜଣେ ଦଶମ ପାଠ ପଢିଥିବା ଛୋଟ ଝିଅଟିଏ ସହିତ, ନାବାଳିକା ସହିତ କିଏ କଣ ଶତ୍ରୁତା ହେଇଥାଇପାରେ ଯେ ତାକୁ ମାରିବା ପାଇଁ ଉଦ୍ୟମ କରୁଥିଲେ?
ମୁଁ ଆଜ୍ଞା ସେମିତି କହିପାରିବିନି, କିନ୍ତୁ ତାଙ୍କ ଘର ଆମ ଘରଠାରୁ ଡିଷ୍ଟାନ୍ସ ବହୁତ। ସେ ପିଲା ବିଷୟରେ ମୁଁ କିଛି ଜାଣିନି। ଆଜି ସେ ପିଲାକୁ ଦେଖିଲି, ଆଗରୁ କେବେ ଦେଖିନି। ତାଙ୍କ ଘର ସେପଟେ, ଆମେ ଏପଟେ ରହୁଛୁ, ଆମେ କେମିତି ଜାଣିବୁ ତାଙ୍କ କିଏ ସେ ପିଲା କଣ? ଆମ ଏରିଆରେ ରହିଥିଲେ ଆମେ କହିଥାନ୍ତୁ ନା।
ଏ ରାସ୍ତାରେ ଯିବା ଆସିବା କରେ?
ସିଏ ରାସ୍ତାରେ କେବେ ଯାଏନି। ସେ ତାଙ୍କ ଘର ବଳଙ୍ଗା, ବଳଙ୍ଗା ଯିବ, ଟ୍ୟୁସନ ସାରିବ, ଘରକୁ ଫେରିବ, ଆଡ଼ି କାହିଁ ସେ ଆସିବ? ଆଜି ନୂଆ ଆଡ଼ିକି ଆସିଛି, ଏମିତି ତାକୁ ଅଣା ଦିଆଯାଇଛି, ଅଣା ଦିଆହେଇକିରି ଏ କାମ କରୁଛନ୍ତି।
ତାକୁ ଆଣିଛନ୍ତି?
ସିଏ ଆଡ଼ିକି ଆସିବା ଲୋକ ନୁହଁ ସିଏ।
ଆପଣ ଅନୁମାନ କରୁଛନ୍ତି ଯୁବତୀକୁ
ଅଣା ଦିଆଯାଇଛି, ଯୁବତୀକି ଜବରଦସ୍ତ ନେଇକି ଆଣିଛନ୍ତି, ଯୁବତୀକି ମୋଟର ସାଇକେଲରେ ବସେଇ ଜବରଦସ୍ତ ତାକୁ ନେଇ ଆସିଛି।
ଛାତି ଥରା ଲୋମ ହର୍ଷଣକାରୀ ଘଟଣା।
କହିହେଉନି ଆଜ୍ଞା, କହିହେଉନି। ସେ ଦୃଶ୍ୟ ମୁଁ ଦେଖିଛି ଆଜ୍ଞା, ଆପଣ ଦେଖିନାହାନ୍ତି, ମୁଁ ସେ ଦୃଶ୍ୟ ଦେଖିଛି।
ଯେ ଦେହରେ ପୁରା ନିଆଁ ଜଳୁଛି।
ଆଜ୍ଞା, ଜଳୁଛି। ଝିଅଟା କହୁଛି ମତେ ଟିକେ ବଞ୍ଚେଇ ଦିଅ, ପାଣି ଟୋପେଇ ଦିଅ। ମୁଁ ସେତେବେଳେ ଆଜ୍ଞା ଏକୁଟିଆ, ସେତେ କେହି ଲୋକ ନାହିଁ, ମୁଁ କଣ କରିବି? ଆଗ ପିଲାଟାକୁ ବଞ୍ଚେଇବି ନା ଗାଁ ଲୋକକୁ ଖବର ଦେବି ନା ପୋଲିସକି ଫୋନ କରିବି, କଣ କରିବି? ମୁଁ କୁଆଡେ କଣ କରିବି କିଛି ଜାଣିପାରିଲିନି।
ଝିଅର ଗୋଟିଏ ଭିଡିଓ ସାମ୍ନାକୁ ଆସିଛି ଯୋଉଠିକି ମୁହଁ ଠିକ ଅଛି, କଥା ପଦେ କହିପାରୁଛି, କିନ୍ତୁ ଝିଅର ଆଉ କେଉଁ କେଉଁ ଅଙ୍ଗ ପୋଡିଛି ବିଶେଷ ଭାବରେ?
ଏପଟ ଚୁଟି ସାଇଡ୍ ପୋଡ଼ିଯାଇଛି, ମୁହଁଟା ଭଲ ଅଛି, ହାତ ପୋଡ଼ିଛି, ଶରୀର ପୋଡ଼ିଯାଇଛି। ଶରୀରରେ କିଛି ନାହିଁ, ସବୁ ପୋଡ଼ିଛି। ପୋଡ଼ିଆ ଡ୍ରେସ୍ ଜଳୁଛି, ତା ସହିତ ଚମଡ଼ା ବି ଜଳୁଛି, କପଡ଼ା ବି ଜଳୁଛି, ସବୁ ଜଳୁଛି।
ଦେହରେ କଣ ପଡିଛି ବାସ୍ତବ? ପେଟ୍ରୋଲ ପଡିଛି ନା କିରୋସିନ ପଡିଛି, କଣ ପଡିଛି ଦେହରେ?
ଯୋଡ଼େ ବୋତଲ ଆଜ୍ଞା ସେଠି ପଡ଼ିଛି। ସ୍ମେଲ ତ କିଛି ହଉନି, ନିଆଁ ଲାଗିଗଲା ପରେ ପେଟ୍ରୋଲ କି କିରୋସିନ ସ୍ମେଲ ରହୁନି ନା। ଯୋଡ଼େ ବୋତଲ ପଡ଼ିଛି ସେଠି, ସେ ବୋତଲରେ କଣ ଥିବ ସେଇଟା ଦେଖିଲେ ଜଣାପଡ଼ିବ।
ଆପଣ ଏବେ ସରକାରଙ୍କ ପାଖରେ କଣ ଦାବି ରଖିବେ?
ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଯୋଉ ଝିଅଟି, ଯୋଉ ପୀଡ଼ିତା, ସେ ନ୍ୟାୟ ପାଉ, ଆଉ ଯିଏ ମାନେ ଦୁଷ୍କର୍ମ କରିଛନ୍ତି ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଏମିତିକି ଆଜ୍ଞା ଫାଶୀ ବି ହେଇଯାଉ, ଆମେ ଖୁସି ହେବୁ।
ଏ ରାସ୍ତା ଯଦି ଅଭିଯୁକ୍ତ ମାନଙ୍କ କଥା କହିବା, ଯେତେବେଳେ ଏ ରାସ୍ତାକୁ ଆସିଲେ, ଯୁବତୀକୁ ଏଠି ପୋଡ଼ିଲେ, ପୋଡ଼ିବାକୁ ଉଦ୍ୟମ କଲେ, ଯେ ଏ ଜାଗାରୁ ଯିବା ପାଇଁ ରାସ୍ତା କେଉଁ କେଉଁ ବାଟ ଅଛି? ଆପଣ ବଳଙ୍ଗା ଯେମିତି ଏ ପଛପଟ
ଅଛି ଆଜ୍ଞା, ଆଗକୁ ହରିପୁର, ପିପିଲି, ଏପଟେ ବଳଙ୍ଗା, ଶାସଙ୍ଗ, ପୁରୀ, ହଜାର ହଜାର ଲୋକ ଏପଟେ ବାଟ ଯିବା ଆସିବା କରୁଛନ୍ତି। ଦିନ 8ଟା ସମୟରେ ଏ ଦୁଷ୍କର୍ମ କରା ଚାଲି ଯାଉଛି। ଏ ଗ୍ରାମବାସୀ କେମିତି ସୁରକ୍ଷିତ ରହିବେ?
ଆପଣ ଏତେ ସ୍ପଷ୍ଟ ଭାବରେ କାହିଁକି ଦୁଷ୍କର୍ମ ବୋଲି କହୁଛନ୍ତି? ଆପଣ କହୁଛନ୍ତି ମାରିଦେବାକୁ ଉଦ୍ୟମ କରାଯାଉଥିଲା, ପୁଣି କହୁଛନ୍ତି ଦୁଷ୍କର୍ମ କରିବାକୁ ଉଦ୍ୟମ କରାଯାଉଥିଲା।
ଝିଅଟି ଆଜ୍ଞା ଯାହା କହିଛି, ମୁଁ ତ ସବୁ କହିପାରୁନି ଆପଣଙ୍କୁ, ଯେ ଯାହା କହିଛି ମୁଁ ସେୟା କହୁଛି। ସେଥିପାଇଁ ସରକାରଙ୍କୁ ଆମେ ଦାବି ରଖୁଛୁ ଏଇଟା।
ବର୍ତ୍ତମାନ ଅଭିଯୁକ୍ତ ପୋଲିସ ହାତରେ ଧରା ପଡ଼ିବାକୁ ନାହିଁ, କିନ୍ତୁ ଅନେକ ଜାଗାରେ ପୋଲିସ ଚଢ଼ଉ ଆରମ୍ଭ କରୁଥିବା ଏସ୍ପି କହୁଛନ୍ତି ଯେ ଏ ଜାଗାରେ ଯେତେବେଳେ ଜଣେ ବାଇକ୍ରେ ଆସୁଛି, ଦୁଇଟା ବାଇକ୍ରେ ଆପଣ କହୁଛନ୍ତି, କିନ୍ତୁ କୁହାଯାଉଛି ଗୋଟିଏ ବାଇକ୍ରେ ତିନି ଜଣ ରହିଥିଲେ, ସେମାନେ ଯେତେବେଳେ ଫେରାର ହେବେ କେଉଁ କେଉଁ ଦିଗ ପ୍ରତି କେଉଁ କେଉଁ ରାସ୍ତାରେ ଯାଇଥିବେ ବୋଲି ଆପଣ ଅନୁମାନ କରୁଛନ୍ତି? କୋଉ କୋଉ ଏ ଜାଗାରୁ କୋଉ କୋଉ ଆଡ଼ିକି ରାସ୍ତା ଆହୁରି ଅଛି? କାରଣ ସେ ଜାଗାରେ ବି ସିସିଟିଭି ଅଛି, ପୋଲିସ ବି ସିସିଟିଭି ଗୁଡାକ ଯାଞ୍ଚ କରୁଛି। ଆପଣଙ୍କ ଅନୁମାନ କଣ କହୁଛି, କେଉଁ ଆଡ଼ିକି ଯାଇଥାଇପାରନ୍ତି?
ଆଜ୍ଞା, ହୁଏତ ପିପିଲି ଯାଇପାରନ୍ତି, ହୁଏତ ବଳଙ୍ଗା ଯାଇପାରନ୍ତି। ଏଠି ତ ଆଉ ସିସିଟିଭି କାହାର ନାହିଁ, ଗାଁ ମଫସଲ ଲୋକ ସିସିଟିଭି ଆଣିବେ କୁଆଡୁ? କିନ୍ତୁ ଯିଏ ବି ଏ କାମ କରୁ ସେ ଧରା ପଡ଼ିବା ନିହାତି ହବା ଆଜ୍ଞା।
କାର୍ଯ୍ୟାନୁଷ୍ଠାନ ହବାର ଆବଶ୍ୟକତା ସରକାରଙ୍କ ପାଖରେ ଆପଣମାନଙ୍କର ସମସ୍ତ ଦାବି ଯେ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ।
ନହେଲେ ଆଜ୍ଞା ଆମେ ରାଜରାସ୍ତାକୁ ଓହ୍ଲେଇବୁ, ରାସ୍ତା ରୋକିବୁ ଆଜ୍ଞା, ଛାଡ଼ିଦବୁନି କାହାକୁ। ପ୍ରଶାସନ ଯଦି ଏ କଥା ନ ବୁଝିବ ତାହେଲେ ଆମେ ଛାଡ଼ିବୁନି। ଆମ ଝିଅ ସୁରକ୍ଷିତ ନୁହଁ, ତାହେଲେ ଆମେ କେମିତି ଚଳିବୁ ଗାଁ ଗଣ୍ଡାରେ ଆଜ୍ଞା କହୁନାହାନ୍ତି? ଆମେ ସୁରକ୍ଷିତ ଏବେ ବି ନାହୁଁ। ଦିନ 8ଟା ସମୟରେ ଯଦି ଏମିତି କର୍ମ କରାଯାଉଛି, କାଲି କାହିଁ ନହବ ଆଉ ଗୋଟେ ଘଟଣା, ତାପରକୁ କାହିଁ ନହବ? ଆମେ କି ସୁରକ୍ଷିତ ଆଜ୍ଞା? ତେଣୁ ଆମେ ସରକାରଙ୍କୁ ଦାବି ରଖୁଛୁ 24 ଘଣ୍ଟା ଭିତରେ ଯିଏ ଦୋଷୀ ସେ ଦଣ୍ଡ ପାଇବା ଦରକାର। 24 ଘଣ୍ଟା, ନହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ହିନ୍ଦୁ ମୁସଲିମ ସମସ୍ତେ ଆମେ ରାସ୍ତାରେ ଜଗିବୁ, କାହାକୁ ଛାଡ଼ିଦେବୁ, ନିଆଁ ଲଗେଇଦେବୁ, ରାସ୍ତା ବନ୍ଦ କରିଦେବୁ। ଆମର ଏଇଟା ଆଜ୍ଞା ନିବେଦନ ସରକାରଙ୍କୁ, ସରକାର ଦୃଢ଼ ଅନୁଷ୍ଠାନ ନିଅନ୍ତୁ, ଆମେ ଟିକେ ଗ୍ରାମବାସୀ ଖୁସି ହେବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।